ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। କଥା ବ୍ୟଥା, ଜୁନ ମାସ ତୃତୀୟ ସପ୍ତାହ। କିଛି କଥା, କିଛି ବ୍ୟଥା। ଜୀବନର ଗତିପଥରେ ଆମ୍ଭ ଜୀବନୀ ଅନେକ କଥା ସୃଷ୍ଟି କରେ, ଅନେକ ବ୍ୟଥା ବି ଆସେ। କଥା ବ୍ୟଥାର ଫେଣ୍ଟା ଫେଣ୍ଟି ତତ୍ତ୍ୱରୁ ଏକାନ୍ତ ଅଜାଣତରେ ଜନ୍ମ ନେଇଯାଏ ଲେଖନୀରେ ଶ୍ରୁତ ଅନେକ ରଚନା, ସ୍ମୃତିକୁ ସାଇତିବା ଲକ୍ଷ୍ୟରେ। ଆଶା ଥାଏ ଅନେକ, ସମସ୍ତେ ଦିନେ ଏ ସ୍ମୃତି ସବୁ ସାଉଁଟି ଆଗକୁ ଆମକୁ ଜାଣିବେ। ହେଲେ ନା ସ୍ମୃତି ସବୁ ଜୀବନ୍ୟାସ ପାଏ, ନା ସମସ୍ତେ ତାହା ଜାଣନ୍ତି, ଅତି କମ୍ କିଛି ନିଜ ପାର୍ଶ୍ୱ ଚରିତ୍ରଙ୍କୁ ଛାଡ଼ି। ଏହି ଅବସରରେ ଅନେକ ମୋର ଏହି ଆଲେଖ୍ୟ ଶୁଣିବାର ଧୈର୍ଯ୍ୟ ହରାଉଥିବେ। ତଥାପି ସମ୍ୟକ ଧୈର୍ଯ୍ୟର ସହ ଶେଷ ପର୍ଯ୍ୟନ୍ତ ଶୁଣିବାକୁ ନିବେଦନ। ଅଳ୍ପ ଅଳ୍ପ କଥା ବ୍ୟଥା ମଝିରେ ମଝିରେ କହି ମୋର ପାଣ୍ଡୁଲିପି ନିଃସୃତ ରଚନା ଗୁଡ଼ିକୁ ଜୀବନ୍ୟାସ ଦେବାର ଦୁଃସାହସ କରୁଛି। ଏଥିନିମିତ୍ତ ଆପଣମାନଙ୍କର ଶ୍ରଦ୍ଧା ହିଁ ମୋର ଏକମାତ୍ର ପାଥେୟ। ଆଶା ରାଗ କରିବେନି, ଧୈର୍ଯ୍ୟର ସହ ଶ୍ରବଣ ମନନ କରିବେ। ଫିଲ୍ମ ଷ୍ଟାଇଲ କରି ଅଗଣିତ ଶ୍ରୋତା ସୃଷ୍ଟି କରିବାର ସାହସ, ଶକ୍ତି ତଥା ବୟସ ମୋର ନାହିଁ। ଅନ୍ତିମ ବିଦାୟ ପୂର୍ବରୁ ପ୍ୟୁପା ଅବସ୍ଥାରେ ଥିବା ସ୍ମୃତି ରଚନା ରୂପୀ ପତଙ୍ଗର ଇମାଗୋ ବା ପୂର୍ଣ୍ଣାବସ୍ଥା ପ୍ରାପ୍ତ ହେଉ, ଏତିକି ପ୍ରଭୁ ଓ ଆପଣମାନଙ୍କୁ ନିବେଦନ। ଅସୀମିତ ନ ହେଉ, ସୀମିତ ଶ୍ରୋତା ଓ ପ୍ରଭୁ ହିଁ ମୋର ଅଦମ୍ୟ ସାହସର ଉତ୍ସ। ଏକ ଅବସରପ୍ରାପ୍ତ IAS ବନ୍ଧୁଙ୍କ ପ୍ରଶଂସିତ ଏକ କବିତାର ଝଲକର ସମ୍ପୂର୍ଣ୍ଣ ଆବୃତ୍ତି କରୁଛି। ନବବଧୂ, ସ୍ୱକୀୟ ରଚନା। ପ୍ରେମିକା ବଧୂ ହେବା ପରର କବିତା। ଉଠେଇ ଆସୁଛି କଳା ବଉଦଲୋ, ବରସି ଯିବ ସେ ପାଣି। ଥିରି ଥିରି ଚାଲେ ନୂଆ ବୋହୂଟି ଲୋ, ରୂପ ତା ବିଜୁଳି ଜିଣି। କାଲି ଥିଲା ସିଏ ଆର ଗାଁ ଝିଅ, ଆଜି ଆମ ଗାଁ ବୋହୂ। ପାଦ ପକାଇଲେ ପଦୁଅଁ ଫୁଟାଏ, କଥାରେ ଝରାଏ ମହୁ। କାମ ପାଇଟିରେ ଜଗତ ଜିତା ସେ, ସବୁ ମନ ନିଏ କିଣି। ଉଠେଇ ଆସୁଛି କଳା ବଉଦଲୋ, ବରସି ଯିବ ସେ ପାଣି। ଥିରି ଥିରି ଚାଲେ ନୂଆ ବୋହୂଟି ଲୋ, ରୂପ ତା ବିଜୁଳି ଝିଣି। ଧୋବ ଫର ଫର ପୁନେଇ ଜହ୍ନ ତ ତୋରା ମୁହଁଟିଏ ତାର।
ଓଠରେ କିଏ ସେ ଟାଣି ଦେଇଛି କି ହସର ରୂପେଲି ଗାର? କହିଲେ ଲାଜରେ ଝାଉଁଳି ଯାଏ ସେ ସରୁ ଓଢ଼ଣାଟି ଟାଣି। ଉଠେଇ ଆସୁଛି କଳା ବଉଦଲୋ, ବରଷି ଯିବ ସେ ପାଣି। ଥିରି ଥିରି ଚାଲେ ନୂଆ ବୋହୂଟି ଲୋ, ରୂପ ତା ବିଜୁଳି ଜିଣି। ପରେ ପରେ ଆସିବ ଆଉ ସବୁ ବିବିଧ ରଚନାମାନ। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ।